ପିଲାମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଏକ ନୂଆ କ୍ଲାସ୍ରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ଟାଇମ୍ ଆଣ୍ଡ ୱାର୍କ ଉପରେ ଡିସ୍କସନ୍ କରିଥିଲେ, ସମସ୍ତେ ବୁଝିପାରିଥିବେ। ଆଉ ଯେଉଁମାନେ ବି ବୁଝିନାହାନ୍ତି, ସେମାନେ ଭିଡ଼ିଓଟିକୁ ଆଉ ଥରେ ଦେଖିଲେ ନିଶ୍ଚିନ୍ତ ରୂପେ ବୁଝିପାରିବେ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ନିଜକୁ ଭାବୁଛ, ଏ ପର୍ଯ୍ୟନ୍ତ ଏତେ କ୍ଲାସ୍ ସରିଲା ପରେ ବି ଭାବୁଛ ଯେ ମୋ ଦ୍ୱାରା ଏ ମ୍ୟାଥ୍ କିଛି ହେବନି, ଠିକ୍ ଅଛି, କି ମୁଁ ମ୍ୟାଥ୍ରେ ପୁରା ଟୋଟାଲି ୱିକ୍, ମ୍ୟାଥ୍ରେ ଟୋଟାଲି ମୋର ଜିରୋ ଆସିବ, ତ ଦେଖ, ଆଗକୁ ତମର ଗୋଟେ ପ୍ରୋଜେକ୍ଟ ପେପର ରହୁଛି। ଦେଖ, ମ୍ୟାଥ୍ ଗୋଟେ ଏମିତିଆ ଚାପ୍ଟର ଯେଉଁଥିରେ କ'ଣ ତମର ମାର୍କଟା ପୁରା ଫୁଲ୍ ଫୁଲ୍ ଆସିବାକୁ କେହି ବି କାଟି ପାରିବେନି, ଯଦି ତମେ କ'ଣ ନା ଠିକ୍ ୱେରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି ପିଲାମାନେ, ମୁଁ ସବୁବେଳେ ଗୋଟିଏ କଥା କ୍ଲାସ୍ ଆରମ୍ଭରୁ ଆଉ ଶେଷରେ କହୁଛି ଯେ ପ୍ରାକ୍ଟିସଟା କାହିଁକି ଇମ୍ପୋର୍ଟାଣ୍ଟ। ତମେ ଥରେ କରିକି ଦେଖ, ତାପରେ ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଆସି ମୋତେ କହିବ କି ସାର୍ ଯେଉଁ କଥାଟା କହୁଥିଲେ ବହୁତ ବଢ଼ିଆ କଥାଟା କହୁଥିଲେ ଯେ ପ୍ରାକ୍ଟିସ୍ କରିବା ହିଁ ଦରକାର ମ୍ୟାଥକୁ। ମ୍ୟାଥ୍ କୌଣସି ଘୋଷା ଚାପ୍ଟର ନୁହେଁ। ମୁଁ ଏ କଥା ତମକୁ ସବୁବେଳେ ବାରମ୍ବାର କହିକି ପଢ଼ଉଛି। ଆଉ ଯେଉଁମାନେ ଭାବୁଛ ଯେ ଏ ପର୍ଯ୍ୟନ୍ତ ମୁଁ ମ୍ୟାଥରେ ୱିକ୍, ତ ତମର ମୁଁ କିଛି କରିପାରିବିନି। ଠିକ୍ ଅଛି ପିଲାମାନେ, କାରଣ ତମେ ମାଇଣ୍ଡ ସେଟ୍କୁ ତମେ କ'ଣ ନା ପୁରା ଟୋଟାଲି ୱିକ୍ କରିଦେଇଛ। ମୁଁ ଯେଉଁ ୱେରେ ପଢ଼ଉଛି, ଯଦି ତମେ ଭିଡ଼ିଓଟିକୁ ଫାଷ୍ଟ ଥର ଦେଖିଲ, ସେକେଣ୍ଡ ଥର ଦେଖିଲ, ଥାର୍ଡ଼ ଥର ବି ଯଦି ଟାଇମ୍ ବାହାର କରି ଦେଖିଦେବ, ନିଶ୍ଚିନ୍ତ ରୂପେ ତମର ମ୍ୟାଥ୍ ଇଜିଲି ହେଇଯିବ। ଠିକ୍ ଅଛି, ଚାଲ ଆଉ ଡେରି ନକରି ଆମେ କ୍ଲାସଟିକୁ ଆଗକୁ ବଢ଼ିବା। ଠିକ୍ ଅଛି ପିଲାମାନେ, ଦେଖ, ଆଜିର କ୍ଲାସରେ ଆମର କ'ଣ ଅଛି? ପାଇପ୍ସ ଆଣ୍ଡ ସିଷ୍ଟର୍ନସ୍। ଠିକ୍ ଅଛି, ପାଇପ୍ସ ଆଣ୍ଡ ସିଷ୍ଟର୍ନସ୍ ଉପରେ ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ସବୁ ବୁକ୍ରେ ଫର୍ମୁଲା ଦେଉଛି, କିନ୍ତୁ ସେଇ ଫର୍ମୁଲାକୁ ମୁଁ ମଧ୍ୟ ଡିସ୍କସନ୍ କରୁଛି, କିନ୍ତୁ ତମକୁ ଏମିତିଆ ୱେରେ ମୁଁ ସେ ଫର୍ମୁଲାକୁ କହୁଛି ଯୋଉଟା ତମକୁ କ'ଣ ନା ବହୁତ ଇଜି ହବ ମନେ ରଖିବ। ଠିକ୍ ଅଛି ପିଲାମାନେ, ତମକୁ ବହୁତ ଇଜି ହବ ମନେ ରଖିବାକୁ।
କାମ କରୁଛି, କାମ କରୁଥା।
ସରି ପିଲାମାନେ, ଟିକେ ଜଣେ ପଳେଇ ଆସିଥିଲେ ତ ଏଇ ରୁମ୍ ଭିତରକୁ, ତ ଭିଡ଼ିଓଟିକୁ ଟିକେ ପଜ୍ କରିବାର ଥିଲା। ଆଚ୍ଛା ପିଲାମାନେ ଦେଖ, ଏଇ ଯୋଉ ପାଇପ୍ସ ଆଣ୍ଡ ସିଷ୍ଟର୍ନସ୍ ଉପରେ ଆମେ କ'ଣ ପଢିବା। ଦେଖ, ଏଠି ସେ ସଂଜ୍ଞା ଦେଇଛି ଯେ a pipe is connected to a tank or cistern. It is used to fill or empty the tank. ଆଚ୍ଛା, ଗୋଟେ ଟ୍ୟାଙ୍କ, ଠିକ ଅଛି, ପାଇପ୍ ଆଣ୍ଡ ସିଷ୍ଟର୍ନ ଗୋଟେ କ'ଣ ନା ଗୋଟେ ଟ୍ୟାଙ୍କ। ଠିକ ଅଛି, ଟ୍ୟାଙ୍କ କ'ଣ ମାନେ ଯୋଉ ଜିନିଷରେ ଆମେ କିଛି ଜିନିଷକୁ କ'ଣ ନା ରଖିପାରିବା। ଠିକ ଅଛି, ସେଇଟା ହେଲା ଗୋଟେ ଟ୍ୟାଙ୍କ। ଠିକ ଅଛି, ଦେଖ, a pipe is connected to a tank or cistern. It is used to fill empty the tank. ଆଚ୍ଛା, ଗୋଟେ ଟ୍ୟାଙ୍କ ଯଦି ଫାଙ୍କା ଥିବ, ତାକୁ କ'ଣ ଫୁଲ୍ କରିବାକୁ ସାହାଯ୍ୟ କରେ। Accordingly, it is called an inlet or an outlet. Inlet କ'ଣ ନା ପାଣିଟା ଭିତରକୁ ଯିବ, ଆଉଟଲେଟ୍ କ'ଣ ନା ପାଣିଟା ବାହାରକୁ ଆସିବ। ଠିକ ଅଛି ପିଲାମାନେ, ବାସ୍ ଫରକ ହେଲା ଏତିକି। ଏଠି ଇନଲେଟ୍ ଆଉ ଆଉଟଲେଟ୍ ତମେ ଜାଣିପାରିବ। A pipe which is connected to a fill a tank. Inlet କ'ଣ ମୁଁ କହିଲିନି, ଭିତରକୁ ଆମେ ଫିଲ୍ କରିବାକୁ ଆମେ କ'ଣ କହିବା ନା ଇନଲେଟ୍ ପାଇପ୍ କହିବା। ଠିକ ଅଛି, ଯୋଉଟା ଟ୍ୟାଙ୍କକୁ କନେକ୍ଟ ହେଇଥିବ। ଠିକ ଅଛି, ଟ୍ୟାଙ୍କକୁ କ'ଣ ନା ଯୋଡ଼ି ହେଇକି ରହିଥିବ। ଆଉଟଲେଟ୍ଟା ସେମିତି କ'ଣ ନା ପାଣିଟାକୁ, ଠିକ ଅଛି, ସେ ଟାଙ୍କିଟାକୁ ଏମ୍ଟି କରିବା ପାଇଁ, ମାନେ ପାଣିଟାକୁ ବାହାରକୁ ବାହାର କରିବା ପାଇଁ ଯୋଉ ପାଇପ୍ ଆମେ ୟୁଜ୍ କରୁଛେ, ତାକୁ ଆମେ କହିବା ଆଉଟଲେଟ୍ ପାଇପ୍। ଠିକ ଅଛି ପିଲାମାନେ, ବୁଝିପାରିଲ? କିଛି ଡାଉଟ୍ ରହୁନି ତ କାର? ଦେଖ, ମୁଁ ସବୁବେଳେ ତମକୁ କ'ଣ ନା ବହୁତ ଲୋ ଲେଭେଲରୁ ଯାଇ ବୁଝାଇବାକୁ ଚେଷ୍ଟା କରୁଛି, କାରଣ ତମେ ପାଠଟିକୁ ସବୁବେଳେ ମନେ ରଖିବାକୁ ଚେଷ୍ଟା କରିବ ଯେମିତି। ଠିକ ଅଛି, ପାଠଟି ତମକୁ ଯେମିତି ଇଜି ଲାଗିବ ସେଇ ହିସାବରେ ମୁଁ ଏଣ୍ଟରଟେନମେଣ୍ଟ କରିକି ତମକୁ ପଢଉଛି। ବାକି ତମେ ଯଦି ତାକୁ ଲାଇଟଲି ନେଇ ପ୍ରାକ୍ଟିସ୍ ନ କରିବ, ତାହେଲେ ଏଇଟା ତମର ହିଁ 100% ଫଲ୍ଟ ରହିବ ନା। ଠିକ ଅଛି, ଆଚ୍ଛା, ଇମ୍ପୋର୍ଟାଣ୍ଟ ଫର୍ମୁଲାରେ କ'ଣ ରହିଲା? If ଆନ୍ ଇନଲେଟ୍, ଠିକ ଅଛି, if an inlet connected to a tank fills it is x hours, part of the tank filled in 1 hour is 1 by x. ପିଲାମାନେ, ଆମେ ଯୋଉ ଟାଇମ୍ ଆଣ୍ଡ ୱାର୍କରେ ଯାହା ପଢିଥିଲେ ଯେ ଏନ୍ଟା ଯଦି ୱାର୍କ ହବ, ଠିକ ଅଛି, ତାହେଲେ ଟାଇମଟା କ'ଣ ହବ? 1 ବାଇ ଏନ୍ ହବ। ଆଉ ଯଦି 1 ବାଇ ଏନ୍ଟା ଟାଇମ୍ ହବ, ୱାର୍କଟା ଏନ୍ ହବ। ପିଲାମାନେ, ମୁଁ ଏ କଥା ପୂର୍ବରୁ ବୁଝେଇଥିଲି, ସେମ୍ ଜିନିଷ ଏଠି ଅଛି। ଯଦି ଗୋଟେ ଟ୍ୟାଙ୍କଟାକୁ ଫୁଲ୍ ହେବା ପାଇଁ ଏକ୍ସ ଘଣ୍ଟା ଲାଗେ, ଠିକ ଅଛି, ତାହେଲେ ଗୋଟେ ଘଣ୍ଟାରେ ଫୁଲ୍ ହେବା ପାଇଁ ତାକୁ 1 ବାଇ ଏକ୍ସ ସମୟ ଲାଗିବ। ଠିକ ଅଛି ପିଲାମାନେ, ଜାଣିପାରିଲ ନା କିଛି ବୁଝିପାରିଲନି? ଆଚ୍ଛା, if one outlet connect to tank empties in y hours. ଆଚ୍ଛା, ଗୋଟେ ଟ୍ୟାଙ୍କଟାକୁ ଏମ୍ଟି କରିବା ପାଇଁ ଗୋଟେ ଆଉଟଲେଟ୍ କନେକ୍ଟ କରାଯାଇଛି, ସେଟା ୱାଇ ଆୱାର୍ସ ନେଉଛି। ଠିକ ଅଛି, part of the tank emptied in 1 hour is ଗୋଟେ ଘଣ୍ଟାରେ 1 ବାଇ ୱାଇ ପାର୍ଟ କ'ଣ ହେଇଯିବ ନା ଫାଙ୍କା ହେଇଯିବ। ଠିକ ଅଛି ପିଲାମାନେ, ଏମିତି ସବୁ ଜିନିଷ ରହିଛି ଏଠି, ସବୁ ତମମାନେ ଦେଖିପାରିବ, କିଛି ଜିନିଷ ନାହିଁ। ଦେଖ, ଫର୍ମୁଲା ଇଏ ଯାହା ଲେଖିଛି ସେ ଫର୍ମୁଲା କିଛି ନାହିଁ। ଦେଖ, ଦେଲା ଗୋଟେ ଇନଲେଟ୍ ଫୁଲ୍ କରୁଛି ଗୋଟେ ଟ୍ୟାଙ୍କକୁ ଏକ୍ସ ଘଣ୍ଟାରେ, ଠିକ ଅଛି, ଗୋଟେ ଆଉଟଲେଟ୍ ଏମ୍ଟି କରୁଛି ଗୋଟେ ସେମ୍ ଟ୍ୟାଙ୍କକୁ ୱାଇ ଆୱାର୍ସରେ। ଠିକ ଅଛି, ମାନେ କ'ଣ ବୁଝିପାରିଲ ପିଲାମାନେ? ବୁଝିପାରୁଛ ନା ବୁଝିପାରୁନ? ଯଦି ବୁଝିପାରୁନ, ଭିଡ଼ିଓଟିକୁ ଟିକେ ବ୍ୟାକ୍ ସ୍କିପ୍ କରି ଦେଖିଦିଅ। ଠିକ ଅଛି, ଦେଖ, ଇନଲେଟ୍ଟା କ'ଣ ନା ଯୋଉ ଜିନିଷ ଦ୍ୱାରା ଆମେ ପାଣିଟାକୁ କ'ଣ ନା ଭିତରକୁ ପୁରେଇବା, ସେଟା ଏକ୍ସ ଘଣ୍ଟା ଲଗାଉଛି ସେ ଟ୍ୟାଙ୍କଟାକୁ ଫୁଲ୍ କରିବା ପାଇଁ। ଆଚ୍ଛା, ସେମ୍ ଟ୍ୟାଙ୍କକୁ ଖାଲି କରିବା ପାଇଁ ଯୋଉ ଆଉଟଲେଟ୍ ଆମେ ୟୁଜ୍ କରୁଛେ, ସେଟା ୱାଇ ଘଣ୍ଟା ନେଉଛି। ଆଚ୍ଛା, if both the pipes are opened at the same time and Y greater than କ'ଣ X, the net part of the tank filled in 1 hour is given by। ଆଚ୍ଛା ପିଲାମାନେ, ଏଠି ଯାହା ବଡ଼ ଲେଖା ହେଇଛି ମୁଁ ତାକୁ ପୁରା ସିମ୍ପ୍ଲିଫାଏ କରି ତମକୁ କହିଦେଉଛି। ଦେଖ, Y is greater than X ମାନେ କ'ଣ? ଆଉଟଲେଟ୍ ପାଣିଟା ଯୋଉ ବାହାରୁଛି ସେଟା ବହୁତ ବାହାରୁଛି, କିନ୍ତୁ ଯୋଉଟା ଭର୍ତ୍ତି ହେଉଛି ସେଟା କମ୍ ଭର୍ତ୍ତି ହେଉଛି। ତାହେଲେ ଆମେ ତାକୁ କେମିତି ପାଇବା ନା 1 by X minus 1 by Y ଗୋଟେ ଆୱାର। ଠିକ ଅଛି ପିଲାମାନେ, ଏଇଟା ଆମେ 1 ଆୱାର ବାହାର କରିବା, ଗୋଟେ ଘଣ୍ଟାରେ ବାହାର କରିବା। ଠିକ ଅଛି, ଏକ୍ସ ୱାଇ କ'ଣ ଦିଆଯାଏ ଗୋଟେ ଗିଭେନ୍, ଠିକ ଅଛି, ତାର କିଛି କ୍ୱାଣ୍ଟିଟି ନଥାଏ, ପର୍ଟିକୁଲାର କ୍ୱାଣ୍ଟିଟି ନଥାଏ, ସେଥିପାଇଁ ଆମେ ଗୋଟେ ଜିନିଷ କ'ଣ ଏକ୍ସ ବା ୱାଇ ନେଇଥାଉ। ଠିକ ଅଛି, ବୁଝିପାରିଲ ପିଲାମାନେ? କନସେପ୍ଟ କ୍ଲିୟର ନା କିଛି କାହା ଡାଉଟ୍ ରହିଲା? ଆଚ୍ଛା, ସେମ୍ ଜିନିଷଟି ତଳେ ଦେଲା, ଯଦି ଗୋଟେ inlet can fill a tank X hour and another inlet, ଠିକ ଅଛି, ସେଠି କିନ୍ତୁ ଆଉଟଲେଟ୍ ହେଇଥିଲା, ଏଠି କ'ଣ another inlet can fill the same tank in Y hours. If both the inlets are opened at the same time, the net part of the tank filled in 1 hour। ଆଚ୍ଛା, ଗୋଟେ ଘଣ୍ଟାରେ, ଠିକ ଅଛି ପିଲାମାନେ, କ'ଣ ଦେଲା ଏଠି ଦେଖ, ଗୋଟେ ଇନଲେଟ୍ ଫୁଲ୍ ଟ୍ୟାଙ୍କ କରିବ ଏକ୍ସ ଘଣ୍ଟାରେ, ପୁଣି ଆଉ ଗୋଟେ ଇନଲେଟ୍ ଫୁଲ୍ କରିବ ୱାଇ ଘଣ୍ଟାରେ। ଠିକ ଅଛି, ଦିଟାଙ୍କ କ'ଣ ନା both the inlets are opened at the same time, ଗୋଟେ ନିର୍ଦ୍ଧାରିତ ସମୟରେ ସେ ଦିଟାକୁ ଯଦି ଆମେ ଓପନ କରିବା, ଠିକ ଅଛି, ତାହେଲେ net part of the tank filled in 1 hour, ଗୋଟେ ଘଣ୍ଟାରେ କେତେ କରିବ ନା 1 by X plus 1 by Y। ପିଲାମାନେ ବୁଝିପାରିଲ? ଠିକ ଅଛି, ଏଇସବୁ ଜିନିଷକୁ ଆପ୍ଲାଏ କରି ଆମେ ଆଗକୁ ଏବେ ପଢ଼ିବାକୁ ଯିବା। ଆଚ୍ଛା, ଡାଇରେକ୍ଟ ଆମେ ଯିବା ସଲ୍ଭ ଏକ୍ଜାମ୍ପଲ ଉପରକୁ। ପିଲାମାନେ ଦେଖ, ଏଠି ଦେଲା ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା ନା two pipes A and B can fill a tank 12 and 24 minutes respectively। ଆଚ୍ଛା ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଲା ନା ଦିଟା ପାଇପ୍ ଏ ଆଉ ବି ଅଛି। ଠିକ ଅଛି ପିଲାମାନେ, ଆଚ୍ଛା ଏ 12 ମିନିଟ୍ ଲାଗୁଛି କ'ଣ ଗୋଟେ ଟାଙ୍କିକୁ ଫୁଲ୍ କରିବା ପାଇଁ, ବି କୁ 24 ମିନିଟ୍ ଲାଗୁଛି। ଠିକ ଅଛି। ଆଚ୍ଛା, if both the pipes are used together, ଆଚ୍ଛା ଦିଟାଙ୍କ ପାଇପକୁ ଯଦି ପିଲାମାନେ ଆମେ ଏକା ସାଙ୍ଗରେ ୟୁଜ୍ କରିବା, then how long will take fill the tank। ଆଚ୍ଛା ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଲା ବୁଝିପାରିଲ ତ ନା ବୁଝିପାରିଲନି? କ୍ୱେଶ୍ଚିନ୍ ଅଧା ଆନ୍ସର କ'ଣ ଅଧାରୁ ଅଧିକ ଆନ୍ସର ଏଠି ଦେଇଦେଇଛି। ମୁଁ ଟିକେ ପୂର୍ବରୁ ତମକୁ କ'ଣ କହିଥିଲି ଯେ ଗୋଟେ ଇନଲେଟ୍ ପାଇପ୍, ଠିକ ଅଛି, ଗୋଟେ ଇନଲେଟ୍ ମାନେ କ'ଣ ଭର୍ତ୍ତି କରିବା ପାଇପ୍, ଆଉ ଗୋଟେ ଭର୍ତ୍ତି କରିବା ପାଇପ୍ ମାନେ କ'ଣ ଏକ୍ସ ଆଉ ଗୋଟେ ୱାଇ ଘଣ୍ଟା ସମୟ ନେଏ। ଆଚ୍ଛା ପିଲାମାନେ, ଗୋଟେ ଘଣ୍ଟାରେ, ଠିକ ଅଛି, ଗୋଟେ ଘଣ୍ଟାରେ ଯଦି ଆମେ ଦି ଜଣଙ୍କୁ ମିଶେଇକିନା କ'ଣ କରିବା ନା ଇନଲେଟ୍ କରିବା ପାଣିକି, ତାହେଲେ ସେଟା କ'ଣ ହେଇଯିବ ନା 1 by X plus 1 by Y part କ'ଣ କରିବ ନା କଭର କରିବ, ଠିକ ଅଛି, ବା ଫିଲ୍ କରିବ। ପିଲାମାନେ ବୁଝିପାରିଲ ନା ବୁଝିପାରୁନ? ଯଦି ବୁଝିପାରୁନ, କିଛି ଡାଉଟ୍ ରହୁଛି, ଠିକ ଅଛି, ଭିଡ଼ିଓଟିକୁ ଆଉଥରେ ଦେଖିବ। ଯଦି ବି ନ ବୁଝିପାରୁଛ, ଟେଲିଗ୍ରାମ ସାହାଯ୍ୟରେ ଆମକୁ ଡାଉଟ୍ ପଚାରି ପାରିବ, ଠିକ ଅଛି। ଆଚ୍ଛା, part filled by a pipe A in 1 minute କେତେ? 1/12। ଆଚ୍ଛା, ଏ ଯଦି 12 ମିନିଟରେ ଗୋଟେ ଟାଙ୍କି ଫୁଲ୍ କରିଦିଏ, ତାହେଲେ ଗୋଟେ ମିନିଟରେ ସେ କେତେ ଟାଙ୍କି ଫୁଲ୍ କରିବ ପିଲାମାନେ? ଏଇଠି ଦେଖ, କେତେ ଟାଙ୍କି ଫୁଲ୍ କରିବ? ଏଇଠି ଦେଖ, 1/12 ପାର୍ଟ, ଠିକ ଅଛି, ମାନେ ସେ ଟାଙ୍କିର କେତେ 1/12 ପାର୍ଟ କ'ଣ କରିବ ନା ଫୁଲ୍ କରିବ ଗୋଟେ ମିନିଟରେ। ଆଚ୍ଛା, ପାର୍ଟ ଫିଲ୍ଡ ବାଇ ବି, ଆଚ୍ଛା ବି ଗୋଟେ ମିନିଟରେ କେତେ ଫିଲ୍ କରିବ? ଆଚ୍ଛା, ବି ଯଦି ଟୋଟାଲ ପୁରା 24 ମିନିଟ୍ ନିଏ ସେ ଟାଙ୍କିକି ଫୁଲ୍ କରିବା ପାଇଁ, ତାହେଲେ ଗୋଟେ ମିନିଟରେ ସେ କେତେ କରିବ? 1/24 ପାର୍ଟ ସେ କ'ଣ କରିବ ନା ଫୁଲ୍ କରିବ। ଆଚ୍ଛା, ଯଦି ଦି ଜଣଙ୍କୁ ଆମେ ଏକାଠି କରିବା, ଏ ଆଣ୍ଡ ପାଇପ୍ ଗୋଟେ ମିନିଟରେ, ଠିକ ଅଛି, ଏକାଠି ଯଦି ତାଙ୍କୁ ଆମେ କରିବା, ତାହେଲେ କେତେ ହେଇଯିବ? ସିମ୍ପଲି କି ଏ ପ୍ଲସ୍ ବି କି ଆମେ ମିଶେଇ ଦେବା, ମିଶେଇ ଦେଲେ ବାହାରି ଯିବନି କି? ଆଚ୍ଛା, 1/12 ପ୍ଲସ୍ 1/24, ଠିକ ଅଛି ପିଲାମାନେ। 12 24ର ଲସାଗୁ ନେଲେ କେତେ ହବ ପିଲାମାନେ? କେତେ ହବ? କେତେ ହବ ପିଲାମାନେ? 12 12 କେ 12, 12 ଦୁନେ 24, ଲସାଗୁ କେତେ ହବ? 24 ହବ। ଆଚ୍ଛା, 24 12 ହେଲେ କେତେ ହବ? 2 ହବନି କି? 2 କେ 2 ପ୍ଲସ୍ 24 24 କେଲେ 1, 3/24 ମାନେ କେତେ? 1 ବାଇ କେତେ? 8। ପିଲାମାନେ, 1/8ଟା କ'ଣ ବାହାରିଲା ନା ଗୋଟେ ମିନିଟରେ, ଠିକ ଅଛି, ଗୋଟେ ମିନିଟରେ ସେମାନେ 1/8 ପାର୍ଟ କ'ଣ କରନ୍ତି? ଫିଲ୍ କରନ୍ତି। ପିଲାମାନେ, ମୁଁ ତମକୁ ଟାଇମ୍ ଆଣ୍ଡ ୱାର୍କରେ କ'ଣ କହିଥିଲି ନା ଟାଇମ୍ ଆଉ ୱାର୍କ ଯେମିତି ଅପୋଜିଟ୍, ଏଠି ସେମିତି ଟାଇମ୍ ଆଉ ୱାର୍କ ବି ସେମିତି କ'ଣ ନା ଟାଇମ୍ ଆଉ ଫିଲ୍ଡ ପାଇପ୍ ଯୋଉ ମାନେ ଫିଲ୍ଡ ଟ୍ୟାଙ୍କ କେତେ, ସେଇଟା ହେଲା ତାର ଅପୋଜିଟ୍। ଆଚ୍ଛା, 1/8 ପାର୍ଟ କରୁଛନ୍ତି ମାନେ ସେଇଟା ଗଲେ ସେଠି କେତେ ହେଇଯିବ? 8/1 ହେଇଯିବ, ମାନେ କ'ଣ 8 ମିନିଟ୍ସ। ଆଚ୍ଛା, ଏଠୁ ଆମେ ଟୋଟାଲ ଫାଇନାଲ ଆନ୍ସର କେତେ ପାଇଗଲେ ପିଲାମାନେ ନା ଏ ଆଉ ବି କି ଯଦି ଆମେ ଏକତ୍ର ଗୋଟେ ଟାଙ୍କି ଭିତରେ ପୁରା ଆଟ୍ ଏ ଟାଇମ୍ରେ ପାଣି ପୁରେଇବା, ତାହେଲେ 8 ମିନିଟ୍ରେ ସେ କ'ଣ ନା ସେ ଟାଙ୍କିଟାକୁ ଫୁଲ୍ କରିଦେବେ। ପିଲାମାନେ, କ୍ଲିଅର ହେଲ ନା କିଛି ଡାଉଟ୍ ରହିଲା କାହାର? I Hope କାହାର କିଛି ଡାଉଟ୍ ନଥିବ, ଠିକ୍ ଅଛି। ଆଚ୍ଛା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, pipes A and B can fill a tank 5 and 6 hours respectively. Pipe C can empty it in 12 hours. ଆଚ୍ଛା ପିଲାମାନେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା ଦେ ଏଟା ଗୋଟେ ଟାଙ୍କିକୁ ଫୁଲ୍ କରିବା ପାଇଁ 5 ଘଣ୍ଟା ସମୟ ନିଏ। ଗିଭେନ୍, ଠିକ୍ ଅଛି, ଗିଭେନ୍ କ'ଣ ଦେଲା ଆମକୁ, ପ୍ରୋସେସରେ ଆମେ କରିବା, ଠିକ୍ ଅଛି। ବି କେତେ ଘଣ୍ଟା ନିଏ ନା 6 ଘଣ୍ଟା ନିଏ ପିଲାମାନେ, ବି 6 ଘଣ୍ଟା ନିଏ। ଆଚ୍ଛା, ଏଠି ସି କ'ଣ କରେ ଜାଣିଛ? ସି ସେଇ ଯୋଉ ଟାଙ୍କିଟାକୁ ଖାଲି କରିବା ପାଇଁ 12 ଘଣ୍ଟା ସମୟ ନିଏ ପିଲାମାନେ। ଖାଲି କରିବା ପାଇଁ କେତେ ଘଣ୍ଟା ସମୟ ନିଏ? 12 ଘଣ୍ଟା ସମୟ ନିଏ। If all the three pipes are opened together, ଆଚ୍ଛା ତିନିଟାଙ୍କ ପାଇପକୁ ଯଦି ଆମେ ଏକା ସାଙ୍ଗରେ ଖୋଲିଦେବା, ତାହେଲେ ପିଲାମାନେ the tank will be filled in, ଠିକ ଅଛି, କେତେ ମିନିଟରେ ଆମକୁ ପଚାରିଛି। ପିଲାମାନେ, ଭେରି ଭେରି ଇଜି କ୍ୱେଶ୍ଚିନ୍, ଠିକ ଅଛି, ବୁଝିବାକୁ ଚେଷ୍ଟା କର, ଆରାମସେ ବୁଝିଯିବ। ଦେଖିବ ପିଲାମାନେ, ଆମକୁ ଗିଭେନ୍ କ'ଣ କରିଦେଲା, ଏ ବି କେତେ ଫୁଲ୍ କରନ୍ତି। ଆଚ୍ଛା ମୁଁ କ'ଣ କହିଥିଲି ଯେ ଯଦି ଏ କୁ ଟୋଟାଲି ଟାଙ୍କିଟାକୁ, ଠିକ ଅଛି, ଏ କୁ ଟୋଟାଲି ଟାଙ୍କିଟାକୁ 5 ଘଣ୍ଟା ଲାଗେ ଫୁଲ୍ କରିବା ପାଇଁ, ତାହେଲେ ଗୋଟେ ଘଣ୍ଟାରେ ସେ କେତେ ଫୁଲ୍ କରିବ ନା 1/5 ପାର୍ଟ ସିଏ ଫୁଲ୍ କରିବ। ଆଚ୍ଛା ଯଦି ସିଏ ବି 6 ଘଣ୍ଟାରେ କ'ଣ କରେ ନା ଟାଙ୍କିଟାକୁ ଫୁଲ୍ କରେ, ଠିକ ଅଛି, ଦେନ୍ ଗୋଟେ ଘଣ୍ଟାରେ କେତେ କରିବ ନା ଗୋଟେ ଘଣ୍ଟାରେ କରିବ 1/6 ପାର୍ଟ କରିବ। ପିଲାମାନେ ବୁଝିପାରୁଛ ନା ବୁଝିପାରୁନ? ବୁଝିପାରିଲ? ଏ ଯାଏଁକେ ବୁଝିପାରିଲ? ଆଚ୍ଛା ପିଲାମାନେ, କ୍ୱେଶ୍ଚିନ୍ ଏଠି ଟିକେ ମଡିଫାଏ କରିଦେଇଛି ଯେ ପାଇପ୍ ସିଟା କ'ଣ କରେ ନା ସେ ଟାଙ୍କିଟାକୁ ଖାଲି କରିବା ପାଇଁ 12 ଘଣ୍ଟା ସମୟ ନିଏ। ଆଚ୍ଛା ସେ ଯୋଉ ସି ରହିଲା, ଠିକ ଅଛି, ସିଏ ଗୋଟେ ଘଣ୍ଟାରେ କେତେ ଖାଲି କରିବ ନା ଗୋଟେ ଘଣ୍ଟାରେ 1/12 ପାର୍ଟ ଖାଲି କରିବ। ଆଚ୍ଛା ପିଲାମାନେ, ଏଇଠି ଯଦି ଆମେ ଦେଖିବା ଯେ ତିନିଟା ଯାଙ୍କୁ ଯଦି ଆମେ ଏକାଠି ଖୋଲିବା, ଆଚ୍ଛା ଏ ତ ମିଶଉଛି, ଏ ତ କ'ଣ ଇନଲେଟ୍ କରୁଛି, ବି ବି ଇନଲେଟ୍ କରୁଛି, କିନ୍ତୁ ମାଇନସ୍ ସିଟା କ'ଣ କରୁଛି, ବାହାର କରୁନି କି? ସିଟା ବାହାର କରୁନି, ବୁଝିପାରିଲ ନା ବୁଝିପାରିଲନି? ଏ ବି କୁ ଯଦି ମିଶେଇକି ଆମେ ସି ରୁ ଫେଡ଼ିଦେବା, କାରଣ ସିଟା କ'ଣ କରୁଛି, ଏମ୍ଟି କରୁଛି, ଏକା ସାଙ୍ଗରେ ତାକୁ ଖୋଲିଛେ ନା ଆମେ, ଠିକ ଅଛି, ପାଣିକୁ ଏକା ସାଙ୍ଗରେ ଭର୍ତ୍ତି କରିବାରେ ଆମେ ଚାହୁଁଛେ ନା ତିନି ଜଣଙ୍କୁ ମିଶେଇକି। ଆଚ୍ଛା ଏ କେତେ ପାଇଥିଲେ ଆମେ? ଏ ପାଇଥିଲେ 1/5, ବି ପାଇଥିଲେ କେତେ 1/6 ମାଇନସ୍ 1/12। ଆଚ୍ଛା ପିଲାମାନେ, ଏଇଠି ଦେଖ 530, 30 5 କେତେ 6 ପ୍ଲସ୍ ଏଠି କେତେ ହବ ନା 5 ମାଇନସ୍ 1/12 is equal to 6 5 11 by 30 minus 1/12। ଆଚ୍ଛା ପିଲାମାନେ, ଏଇ ଯାଏଁ ରହିଲେ ମୁଁ ଟିକେ ଉପରୁ ଟିକେ ଲିଭେଇ ଦେଉଛି, ଠିକ ଅଛି। ପିଲାମାନେ ବୁଝ, ଠିକ ଅଛି, ପାଠଟାକୁ ସବୁବେଳେ ବୁଝିବାକୁ ଚେଷ୍ଟା କର, ବୁଝିଲେ ପୁରା ବହୁତ ଇଜି ଲାଗିବ, ଠିକ ଅଛି, ବୁଝିଲେ ପାଠଟା ବହୁତ ଇଜି ଲାଗିବ। ଆଚ୍ଛା ଦେଖ, ଏଇଠୁ ଆମେ ଛାଡ଼ିଥିଲେ ତ, ଆଚ୍ଛା is equal to 11 by 30 minus 1/12। ଆଚ୍ଛା 30 12ର ଏଲସିଏମ୍ ନେଲେ କେତେ ହେଇଯିବ? 30 12ର ଏଲସିଏମ୍ ନେଇଗଲେ ଆମର 60 ହେଇଯିବ। 60କୁ 30ରେ ହଲେ କେତେ ହେବ? 2, 11 ଦୁନେ କେତେ ହେଇଯିବ? 22। 22 ମାଇନସ୍ 60କୁ 12 ହେଲେ କେତେ? 5। 22 ମାଇନସ୍ 5 ବାଇ 60 is equal to କେତେ ହେଇଯିବ ନା 17 ବାଇ 60। ଆଚ୍ଛା ପିଲାମାନେ, ଏଠି କ'ଣ ଦେଲା ଯେ ଏ ବି ସି ଯଦି ଏକାଠି, ଠିକ ଅଛି, ଏ ବି ସି ଯଦି ଏକାଠି କ'ଣ କରିବେ ନା ଇନଲେଟ୍ କରିବେ, ତାହେଲେ ଆନ୍ସରଟି ଆମର କେତେ ହେବ? ଯଦି ଇନଲେଟ୍ କରନ୍ତି ସେମାନେ କେତେ ଇନଲେଟ୍ କରନ୍ତି ଗୋଟେ ଘଣ୍ଟାରେ ସିଏ 17 ବାଇ 60 ପାର୍ଟ କ'ଣ କରିବେ ନା 17 ବାଇ 60 ପାର୍ଟ କ'ଣ କରିବେ? ଦେଖ ପିଲାମାନେ, 17 ବାଇ 60 ପାର୍ଟ ସିଏ କ'ଣ ନା କଭର କଲେ, ଠିକ ଅଛି। ଆଚ୍ଛା ଯଦି ପିଲାମାନେ ଗୋଟେ ଘଣ୍ଟାରେ ଏଇଟା ଆମେ ଜାଣିବା, ଆଚ୍ଛା ଯଦି ସେ ଟୋଟାଲି ଫୁଲ୍ କରିବାକୁ ଚାହିଁବେ ତାହେଲେ ମୁଁ କ'ଣ କହିଥିଲି ପିଲାମାନେ, ଓଲଟି ଯିବ, ଠିକ ଅଛି, 60 ବାଇ 17। କ୍ଲିଅର ହେଇଗଲ ନା କିଛି କାହାର ଡାଉଟ୍ ରହିଲା? କିଛି କାହାର ଡାଉଟ୍ ରହିଲା କି? କିଛି କାହାର ଡାଉଟ୍ ନଥିବ। ଆଚ୍ଛା ତାକୁ ଯଦି ଆମେ ଟୋଟାଲି ଟାଇମ୍ରେ କନଭର୍ଟ କରିଦେବା କେତେ ହେଇଯିବ ନା 3.9 ବାଇ 17 ଘଣ୍ଟା। ଏତିକି ସମୟ ଲାଗିବ ସେ ଯଦି ତିନି ଜଣ ମିଶିକି ସେ ଟାଙ୍କିଟାକୁ ଫୁଲ୍ କରିବାକୁ ଚେଷ୍ଟା କରିବେ, ଠିକ ଅଛି। 17 ତିରି କେତେ? 17 ତିରି କେତେ ପିଲାମାନେ କୁହ? 17 ତିରି କେତେ? 17 ତିରି 51, 51 ପ୍ଲସ୍ 9 କେତେ? ଦେଖ ପୂର୍ଣ୍ଣ ଦେଖ ଯଦି ଆମେ ମିଶ୍ରରେ, ମିଶ୍ର, ଠିକ ଅଛି, ଜାଣିଛ ମିଶ୍ର, ଜାଣିଛ ନା ଜାଣିନ? ମିଶ୍ର ଆକାରରେ ଯଦି କନଭର୍ଟ କରିବା 17 ତିରି 51, ଏଇ ଦୁଇଟା ମଲ୍ଟିପ୍ଲିକେସନ ହେବେ, ତାପରେ ଏଇଟା କ'ଣ ହେଇଛି ନା ପ୍ଲସ୍ ହେଇଯିବ, ଠିକ ଅଛି।
ଆଚ୍ଛା, ସମସ୍ତେ କ୍ଲିଅର ହେଇଯାଇଥିବ, ଠିକ ଅଛି। ଆଚ୍ଛା, ଆଉ ଯୋଉ ବାକି ଜିନିଷ ସବୁ ରହିଲା, ଆମେ ତାକୁ କ'ଣ ନା ଏକ ପ୍ରାକ୍ଟିସ ସେଟ୍ ଆକାରରେ ଏଗୁଡ଼ାକୁ ସବୁ ପଢ଼ିବା, ଠିକ ଅଛି, ଡିସ୍କସନ୍ କରିବା। ମୁଁ ଯୋଉ ଦୁଇଟା ବୁଝେଇଲି ସବୁ ସେମ୍ ଜିନିଷ ରହିଛି, ଠିକ ଅଛି, କିଛି ଅସୁବିଧା ନାହିଁ, ଅସୁବିଧା କିଛି ହବନି। ସବୁ ଜିନିଷ କ'ଣ ନା ବୁଝିବାକୁ ଚେଷ୍ଟା କରିବ, ଠିକ ଅଛି ପିଲାମାନେ। ଆଚ୍ଛା, ନେକ୍ସଟ କ୍ଲାସରେ ଆମେ କ'ଣ ଦେଖିବା? ନେକ୍ସଟ କ୍ଲାସରେ ଆମେ ଦେଖିବା ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ୍ ଉପରେ ଆମେ ଡିସ୍କସନ୍ କରିବା। ଆଜିର କ୍ଲାସଟି ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ଠିକ ଅଛି ପିଲାମାନେ, ଆଜିର କ୍ଲାସଟି ବହୁତ ଲମ୍ବା ହେଇଗଲାଣି। ସମସ୍ତେ କ୍ଲାସଟିକୁ ଟିକେ 100% କ୍ଲିଅର ହେଇକି ବୁଝିବ, ଦେନ୍ ମୋତେ କମେଣ୍ଟସ୍ କରିବ। ଯଦି ଡାଉଟ୍ ଥାଏ ତାହେଲେ ମୋତେ କ'ଣ ନା ଟେଲିଗ୍ରାମରେ ଡାଇରେକ୍ଟ ମେସେଜ କରିପାରିବ, ଠିକ ଅଛି। କୌଣସି ପ୍ରକାର ଅସୁବିଧା ତମକୁ ଦିଆଯିବ ନାହିଁ, ଟେନସନ୍ ନାହିଁ, ଠିକ ଅଛି। ଆରାମସେ ପଢ଼, ତମକୁ ପଢ଼ିବାକୁ କୁହାଯାଉଛି। ଫ୍ୟାନ୍ ସୁଇଚ୍ ଅନ୍ କର, ଲାଇଟ୍ ଲଗାଅ, ବିନ୍ଦାସରେ ବସି ପାଠ ପଢ଼, କିଛି ଟେନସନ୍ ନେବା ନାହିଁ, ଠିକ ଅଛି। ଏବେ ଟେନସନ୍ ନେଲେ କିଛି ଲାଭ ହିଁ ହେବନି, ଠିକ ଅଛି। ଫ୍ୟୁଚର ଟେନସନ୍, ଆଗକୁ କ'ଣ ହେବ, ସେସବୁ ଜିନିଷକୁ ଛାଡ଼ି ଏବେ ଯେଉଁଟା ହେଇପାରିବ ସେ ଜିନିଷକୁ ଷ୍ଟ୍ରଙ୍ଗ କରାଅ। ମୋ କହିବାର କଥା, ମ୍ୟାଥଟାକୁ ଷ୍ଟ୍ରଙ୍ଗ କରାଅ। ତମର ଯଦି ହଉନି, ମୁଁ ୱିକ୍ ଅଛି, ମୋ ଦ୍ୱାରା ହେବନି, କ୍ଲାସଟିକୁ ଦେଖ, ଯଦି ନ ହେଉଛି ପୁଣି ଆଉଥରେ ଦେଖ। 60% ଆରାମସେ ତମେ କ୍ଲିଅର ହେଇଯିବ। ଯଦି ତମେ ଫାଷ୍ଟ ତାହେଲେ 60% କ୍ଲିଅର ହେଇଯିବ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ 100% ପୁରା ଟୋଟାଲି କ୍ଲିଅର ହେଇଯିବେ, ଠିକ ଅଛି ପିଲାମାନେ। ଦେଖା ହବ ଆଉ ଏକ ନୂଆ କ୍ଲାସରେ ଖୁବ୍ ଶୀଘ୍ର। I Hope କାଲି ସକାଳେ ମଧ୍ୟ ଦେଖା ହେଇପାରେ କ୍ଲାସରେ ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।